ସମସ୍ତଙ୍କୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଯେ ହ୍ୟାପି ନ୍ୟୁ ଇୟର୍ 2024। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ଭଲ୍ ଅଛୁଁ। ତ ଏ ଭିଡ଼ିଓଟା ଟିକେ ଲେଟ୍କେ ଯାଉଛେ, ନୂଆ ବରଷର ତ ନୁହେଁ ସେଇ ଭିଡ଼ିଓଟା, 2023ର ଲାଷ୍ଟ ଦିନର ଭିଡ଼ିଓ ଏ, 31 ଡିସେମ୍ବର 31 ତାରିଖର। ତ ମୁଇଁ ଟିକେ ଏଡ଼ିଟିଂ ଇଟା ମାନେ କିଛି ନା କରିପାରୁଥାଇ, ଆମର୍ ଆୟାନକେ ଟିକେ ଭଲ୍ ନାଇଁ ଲାଗୁଥାଇ, ହେଥିର୍ ଲାଗି ବୋଲିକରି ଭିଡ଼ିଓ ବୁଟା କିଛି ବି ମୁଇଁ ବନେଇ ଏକା ନାଇଁ ପାରୁଥାଇ, ବନାଲେ ବି ଭିଡ଼ିଓ ଏଡ଼ିଟିଂ ନାଇଁ କରିପାରୁଥାଇ, ହେଥିର୍ ଲାଗି ବୋଲିକରି। ତ ଏଇଟା ଦେଖୁନ୍, ଆମେ ସମସ୍ତେ ନାନୀ ଘରେ ସଭେ ଆସିଛନ୍, ପିକନିକ୍ ଯାଉଛୁଁ। ଆଉ ଏଇଟା ଦେଖୁନ୍, ପୁରା ବାହାରି ଗଲୁନ। ଆଉ ଆମେ କେନ୍କେ ଯାଉଛୁଁ ଯେ ଥମ୍ବନେଲ୍ରୁ ତ ଜାନି ସାରିଥିବେ ନ। ଆଉ ଯେ ଆମେ ଯାଉଛୁଁ ଜିରୋ ପଏଣ୍ଟ ହୀରାକୁଦ ଯେନ୍, ହେନ୍କେ ଭୁଜି କରି ଯାଉଛୁଁ ଏଇଟା ସମସ୍ତେ। ଆଉ ଏଇଟା 31 ତାରିଖର ଲାଷ୍ଟ ଦିନର ଭିଡ଼ିଓ ଏ, 2023ର ଲାଷ୍ଟ ଦିନ। ଆଉ କେନ୍ତା ଏନ୍ଜୟ କଲୁ ଯେ ଆଗ୍କେ ଦେଖାମୁ। ଆଉ କିଏ କିଏ ଯାଉଛୁଁ ବେଲେ କି ସେନୁ ଫେର୍ କେନ୍ ମାନେ ଆସିଥିଲେ କେନ୍ତା ଯେ ଆପଣମାନେ ଆଗ୍କେ ଭିଡ଼ିଓରେ ଦେଖିବେ। ତ ଏଇଟା ଦେଖୁନ୍, ନାନୀ ନା ଆସିଥି ବେଲେ ମୋର୍ ମାମୁଁ ଶ୍ୱଶୁର ଝି ଯେନ୍, ସେ ନାନୀ ବରଗଡ଼େ ଏକା ବସଲେ, ତାପରେ ସେନୁ ରହେସନ୍ ବେଲେ ହେନୁ ଏକା ବସଲେ। ଆଉ ଆମେ ଏଇଟା ନାନୀମାନେ ଆସିଥିଲେ ନ ଆଗରୁ, ବେଲେ ଏଇଟା କେତେ 8 ବାଜି ଯାଇଥିଲା ନ ଆମର୍ ବାହାରୁନ୍ ବାହାରୁନ୍ ସବେ ବାହାରଲୁ, ଏଇଟା ଗଲୁ ପୁରା ସେନ୍କେ ପହଞ୍ଚିଲୁ ବେଲେ ତ ପୁରା ବହୁତ ଲେଟ୍କେ ପହଞ୍ଚିଲୁ। ତାରପରେ ଏଇଟା ବାଟେ ବଜାର, ଏଇଟା ବଜାରନୁ ଟିକେ ଅଟକିଲୁ ଆଉ ତୁନ୍ ଶାଗ୍ ମାନେ କାଣା କାଣା ଟିକେ ନେଲୁ, ମଟର ଚନା, ତାରପରେ ବାଇଗନ୍, ପାତଲଘଣ୍ଟା, ଇଟା ମାନେ ସବୁ ତ ଧରିଥିଲୁ, ପିଆଜ ସବୁ ଯାହା ଯାହା ଜିନିଷ୍ ମାନେ ଆମେ ବେଶୀ ବି ହେନ୍ତା କିଛି ଆଇଟମ୍ ନାଇଁ ବନେଇନ, ବହୁତ କମ୍। ଆଗ୍କେ ଦେଖିବେ ଆପଣମାନେ କାଣା କାଣା ବନେଇଥିଲୁ ଯେ। ତ ବହୁତ ରନ୍ଧା ବଢ଼ା କଲୁ ସବୁ ବହୁତ, ବାକି ବହୁତ ମଜା ଲାଗଲା। ପହିଲାରୁ ତ ଆମେ ଭାବିଥିଲୁ କି ଏନ୍ତା ଜାଗା ଜାଗା ବୁଲ୍ମୁ ଆଉ କେନୁ ଗୁଟେ ହେନ୍ତା ଖାଏମୁ ବୋଲିକରି, ବାକି ହେନ୍କେ ଜିରୋ ପଏଣ୍ଟ ଗଲୁ ଆଉ ରନ୍ଧା ବଢ଼ା କରିକରି ନିଜେ ଏନ୍ତା କଲୁ, ଖାଇଲୁ ଯେ ତ ବହୁତ ଭଲ୍ ଲାଗଲା। ତ ସମସ୍ତେ ହେନ୍ତା ମିଶିକରି ଘରେ ତ ହେନ୍ତେ ସବୁଦିନ ଖାଉଛୁଁ, ଇଟା କରୁଛୁଁ, ବାକି ଏନ୍ତା ବାହାରକେ ଯାଇକରି ରନ୍ଧା ବଢ଼ା କରି କରି ଖାଇଲେ ବହୁତ ମଜା ଲାଗ୍ସି। ତ ଏଇଟା ମୁଇଁ ବିହା ହେବାର୍ ପରେ ଯେନ୍ ଇଟା ଫାଷ୍ଟ ମୋର୍ ପିକନିକ୍ ଏ। ବାକି ତ ବୁଲାବୁଲି ତ କରିଛେଁ, ବାକି ପିକନିକ୍ଟା କେଭେ ନାଇଁ କରିଥେଁ। ଆଉ ଘରେ ରନ୍ଧା ବଢ଼ା ଭୁଜି ଭୁଜା ତ ସବୁବେଲେ ହଉଛେ ନ, ଏନ୍ତା ବାହାରକେ କେନ୍ସି ବି ଜାଗା ଗୁଟେ ଯ, ହେନ୍ତା ବାହାରେ ଏନ୍ତା ପିକନିକ୍ କଲେ ବହୁତ ମଜା ଲାଗ୍ସି। ତ ବାକି ଏତ୍କି ଯେ ଆୟାନକେ ଆମର୍ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ପହେଲାରୁ ସେ ଭଲ୍ ନାଇଁ ଲାଗୁଥାଇ, ଦିନେ ଦୁଇ ଦିନ ହେଇଥିଲା ନ, ଖାସି ଜର୍ ଇଟା ମାନେ ନାଇଁ ଛାଡ଼ିଥିନ। ଆଉ ହେନ୍କେ ଗଲୁ ସେ ପାଏନ୍ ତରେ ଇଟା ମାନେ ବେଲେ ସେଟା ଫେର୍ ଟିକେ ବଢ଼ିଗଲା। ବେଲେ ତାର୍ ଆର ଦିନ ଏକା ଭିଡ଼ିଓଟା ଦେଇନେମି ନ ବୋଲି ଭାବୁଥିଲି, ବେଲେ ବିଲକୁଲ ବି ରାତି ତାହାକେ ଭଲ୍ ନାଇଁ ଲାଗଲା। ବେଲେ ଏଡ଼ିଟିଂ ନାଇଁ କରିପାରିଲି କି ମୋବାଇଲ୍ ଏକା ମୁଇଁ ନାଇଁ ଦେଖିପାରୁଥାଇ, କିଛି ବି ମୁଇଁ ନାଇଁ ଦେଖୁଥାଇ, ହ୍ୱାଟ୍ସଆପ୍ କିଛି ବି ଷ୍ଟାଟସ୍ଟେ ଏନ୍ତା ଦେଖି ନାଇଁ ପାରୁଥାଇ, ହେନ୍ତା କଥା। ଦେଖୁନ୍, ତାରପରେ ଇଟା ଆମେ ପହଞ୍ଚି ଗଲୁନ ବୁର୍ଲା। ହଁ, ବୁର୍ଲା ପହଞ୍ଚି ଗଲୁନ ବାଗି ଲାଗୁଛି, ହଁ ପହଞ୍ଚିଲୁନ। ଏଇଟା ଦେଖୁନ୍, ଆଉ ନାସ୍ତାଟା ଆମେ ଆକ୍ଚୁଆଲି ବାଟେ କର୍ମୁ ବୋଲି ଭାବୁଥିଲୁ, ବାକି ହେନ୍ତା ସୁବିଧା ନାଇଁ ହେଲାନ। ଯେନୁ କର୍ମୁ ବୋଲି ଭାବଲୁ ସେନୁ କେତନି ଭିଡ଼୍, ସେ ଯେନ୍ ଗୋଡ଼ ଭଗାର ଯେନ୍ ଇଏ ଅତାବିରା ଡେଗଲେ ଯେନ୍ ଗୋଡ଼ ଭଗାର ଯେନ୍ ସାଉଥ୍ ଇଣ୍ଡିଆନ୍ସର ଯେନ୍ ହୋଟେଲ୍ ଅଛି, ହେନୁ ଏକା ନାସ୍ତା କର୍ମୁ ବୋଲୁଥିଲୁ, ବାକି ବହୁତ ଭିଡ଼୍। ବେଲେ ଆସିକରି ଇନୁ ଏକା 10 ଉପରେ ହେଇଯାଇଥିଲା ନ, ଏଇଟା ନାସ୍ତା କଲୁ ବୁର୍ଲାରେ। ଆଉ ୟୁନିଭର୍ସିଟିର ଆଗ୍କେ ଏଇଟା। ମୁଇଁ ଆଉ ବଡ଼ ନାନୀ କରି ସେନୁ ଦହିବରା ପାଖେ ଉତିଲୁ କି ବୋଲେରୋ ପାଖେ ଦହିବରା ଥିଲା ବେଲେ ହେନୁ ଖାଇନେଲୁ। ତାରପରେ ଇଆଡ଼କେ ଆସ୍ଲୁ ବେଲେ ଏମାନେ ଦୋସା, ତାରପରେ ବରା ଇଟା ମାନେ ସବୁ ଖାଇଲେ, ବେଲେ ଇନୁ ବି ଟିକେ ଟିକେ ସବେ ଖାଇଲୁ। ଆଉ ଏନ୍ତା କରି କରି ଫେର୍ ଇଟା ବାହାରଲୁ। ଦେଖୁନ୍ କେନ୍ତା ଭ୍ୟୁ ମସ୍ତ, ଇଟା ନୂଆ ମୋବାଇଲରେ ଇଟା କରାହେଇଛେ ଭିଡ଼ିଓ, କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଆକ୍ଚୁଆଲି ଡାଉନଲୋଡ଼୍ କର୍ମି, ତାରପରେ ଅପଲୋଡ଼୍ କଲା ବେଲେ ଏଇଟା ଟିକେ ଭିଡ଼ିଓ କ୍ୱାଲିଟି କମ୍ସି, ବାକି ଦେଖ୍ମି ଯାହା ବି ହେବା। ଏଇଟା ଫାର୍ଷ୍ଟ ଟାଇମ୍ ଇଥୁ ଏଡ଼ିଟ୍ ଏକା କରୁଛେଁ ଆଉ ଇ ମୋବାଇଲରେ ଏକା ଅପଲୋଡ଼୍ କର୍ମି, କେନ୍ତା ହେବା ଯେ ଦେଖ୍ମା। ତ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ କମେଣ୍ଟ କରବେ, ଲାଇକ୍ଟେ କରବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଦେଖୁନ୍, ବହୁତ ଭିଡ଼୍, ମାନେ କିନି କେତନି କେତେ ଭିଡ଼୍, ହେ ଭିଡ଼୍ର ଭିଡ଼ିଓଟା ନାଇଁ ବନେଇନ ବାଗି ଲାଗୁଛେ କେହିଁ ବି କିନି। ଆମେ ତ ହେନ୍ତେ ଲେଟ୍କେ ଗଲୁ, ପୁରା ପହଞ୍ଚୁନ୍ ପହଞ୍ଚୁନ୍ 11 ବାଜି ଯାଇଥିଲା, କାହିଁ ବି ଜାଗା ଟିକେ ବି ନେଇ। ତ ପୁରା ଯେତେ ପୁରା ନନ୍ଷ୍ଟପ୍ କିନି 1-2 ବଜି ତକ୍ କିନି ଗାଡ଼ି ମାନେ ଖାଲି ଏନ୍ତା ଯାଉଥେନ। ଆମେ ଯେନୁ ଭୁଜି କରୁଥିଲୁ, ଆମେ ତ ପହଞ୍ଚି ଯାଇଥିଲୁ ନ 11 ବଜିକେ 11, ଆମେ ପୁରା କେହିଁ ଲାଷ୍ଟ ତକ୍ ଗଲୁ, ବହୁତ ଭିଡ଼ ପୁରା। ଯେନ୍ ମାନେ ବି ଭିଡ଼ିଓ ଦେଖୁଛନ୍, ଯଦି ଯାଇଥିବେ ଜିରୋ ପଏଣ୍ଟ 31 ତାରିଖ ବେଲେ କମେଣ୍ଟରେ ଜରୁର ବତାବେ। ଆଉ ହେତ୍କି ଭିଡ଼୍ ପୁରା। ମୁଇଁ ତ ନାଇଁ ଭାବିଥାଇ ଯେ ଏନ୍ତି ଭିଡ଼୍ ବି ଥିବେ। ବହୁତ ମଜା ଲାଗ୍ଲା। ଆଉ ଆମେ କିନି ହେନ୍କେ ପହଞ୍ଚିଲୁ, ଯେନ୍ ଜାଗାରେ ପହଲାରୁ ଗଲୁ କି ରୋଡ଼୍ ତରାରେ ଏକା କର୍ମୁ ବୋଲି ପୁରା ଚତରା ଚୁତ୍ରି ସବୁ କରିଥିଲୁ ନ, ଚୁଇଲ୍ ଚୁଲା ବନାଲା ସବୁ ଇଟା କରିଥିଲୁ ନ। ତାର୍ପରେ ନାନୀ ମାନେ ପେନ୍ ବି ଆନି ସାରିଥିଲେ ନ। ଫେର୍ ତାର୍ପରେ ହେନୁ ନାଇଁ ଭଲ୍ ଲାଗ୍ଲା, ଫେର୍ ଗୁଟେ ଜାଗା ଗଲୁ, ତାର୍ପରେ ହେନୁ ବି ଭଲ୍ ଲାଗ୍ଲା। ତାର୍ପରେ ଯେହେଁ ଗଲେ ଏକା କାହିଁ ବି ଟିକେ ବି ଜାଗା ବି ଭଲ୍ସେ ନାଇଁ ଥାଇ। ଯିଏ ଆଗରୁ ଯାଇକରି କିନି ଏଟା ଆବରି ଥିବା ଜାଗା ଯୁଗି ତ ସେ ଭଲ୍ ଜାଗା ମାନେ ପାଇଥିବା। ତାର୍ପରେ ଆମେ ପଲେଇ ଆସ୍ଲୁ ସିଧା, ଆମେ ପେନ୍ ତରେ ଏକା କର୍ମୁ ବଏଲୁ। ଆଉ ପେନ୍ ତରେ କଲେ କାଣା ହେସି କି ପାନିର୍ ବି ଟିକେ ସୁବିଧା, କାଣା ଟିକେ ହେଲେ ଧୁଆ ଧୁଇନୁ ଧରିକରି ସବୁ। ଆଉ ପିଇବାର୍ ପେନ୍ ତ ଆମେ ନେଇଥିଲୁ ଘରୁ, ଯାହା କିଛି ବି ରନ୍ଧା ବଢ଼ା ସବୁ ପେନ୍ର ସୁବିଧା ଟିକେ ଥିଲେ ଆଉ କିଛି ନାଇଁ ଲାଗେ। ତାର୍ ବି ଇଟା ଦେଖୁନ୍, ଲାଷ୍ଟ ଆମେ ଇ ଜାଗାଟା ଇଏ କଲୁ। ଯେନ୍ 2 ନମ୍ବର୍ ଜାଗାଟା ପାଇଥିଲୁ, ବହୁତ ଭଲ୍ ଜାଗା, ବାକି ସେଟା ପାଏନ୍ର ଦୁରିଆ ଥିଲା। ଆଉ ସେଇଟା ପୁରା ଘର୍ର ଏଇଟା ସେ ଆମ୍ ତଲ୍, ଆମ୍ ଗଛ୍ ତଲ୍ ମାନେ ଥିଲା ବେଲେ ଘର୍ ପାଖେ କରୁଛୁଁ ବାଗିର୍ ଲାଗ୍ଲା, ସେଇଟା ମଜା ନାଇଁ ଲାଗେ କହିଲେ। ଆଉ ଏନ୍କେ ତାର୍ପରେ ଆସ୍ଲୁ, ଯେନ୍ତା ବି ଜାଗା ହେଇଥାଉ ଇନୁ କର୍ମା ବୋଇଲୁ ସମସ୍ତେ। ଇଟା ଦେଖୁନ୍, ଆସିକରି ଏଇଟା ଚନା ନାସ୍ତାଟା ଆମେ ଖାଇନେଲୁ, ଇନୁ ଲେଟ୍ ହେଇଯିବା ବୋଲି। ଏଇଟା ସବୁ ଭଞ୍ଜା ଭାଞ୍ଜି ଇଟା ମାନେ ସବୁ କାଠ୍ ଝାଣ୍ଟି ସବୁ ବେଟିଛନ୍ ଆଉ ଏଇଟା ପହଟଉଛନ୍ ଦେଖୁନ୍। ଆଉ ଗ୍ୟାସ୍ ବି ନେଇଥିଲୁ, ଗ୍ୟାସ୍ ସିଲିଣ୍ଡର୍। ସିଆଡ଼େ ଦାଦା ଚିକେନ୍ ଇଟା ଧୁଆ ଧୁଇ କରୁଛନ୍। ଏଇଟା ଚିକେନ୍ ପକୋଡ଼ା କର୍ମୁ। ପହେଲାରୁ ନାସ୍ତାଟା କରିନେଇଥିଲୁ, ଇନୁ ଆସିକରି ଆକ୍ଚୁଆଲି କରିଥିତୁ ଆମେ, ଏନ୍ତା କିଛି ବି ସୁବିଧା ନାଇଁ ହେଲା। ଆଉ ଯେ ହେନୁ କରିନେମା ବୋଇଲୁ, ବହୁତ ଭୋକ୍ ଲାଗିଥିଲା ନ, 10 ବଜେ କିଛି ବି ନାଇଁ ଖାଇଥାଇ କିଏ। ଚାହା ଚୁହି ଟିକେ ଟିକେ ଯିଏ ଯେନ୍ତା ପିଇଛନ୍, ଆଉ କିଏ ବି ନାଇଁ ପିଇ। ଦେଖୁନ୍, ଇଟା କେତେ ଗଛ୍ ଗୁଚା ଅଛେ, ହେତ୍କି ବି ମତେ ତ ଭଲ୍ ଲାଗ୍ଲା, ଭିଉ ବି ଭଲ୍ ଲାଗ୍ଲା। ହେନୁ ବି ଯେନ୍ ବହୁତ ଭିଡ଼୍ ଥିଲେ କିନି ବେଲେ ଜାଗା ଯେନ୍ ମାନେ ବି ପହଲା ଆସିଥିଲେ ସେ ତରେ ତରେ ଭଲ୍ସେ କରିଥିବେ ଭୁଜି। ଆମେ ତ ଇଆଡ଼କେ ଆସ୍ଲୁ ବେଲେ ଇଆଡ଼େ ବି କିନି ବହୁତ ଭିଡ଼୍, ମାନେ କି 2001 ତାରିଖ ତ କେନ୍ତା ଭିଡ଼୍ ହେଇଥିବେ ତ କହି ନାଇଁ ପାରେ, ବାକି ଏଇ ଯେନ୍ 31 ତାରିଖ ଯେନ୍ ଯାଇଥିଲୁ ବହୁତ ଭିଡ଼୍ ଥିଲେ। ତାର୍ପରେ ଦେଖୁନ୍, ଏଇଟା ଯିଏ ଯେନ୍ତା ଖାନା ପିନା କରୁଥିଲେ ସିଆଡ଼େ, ଇଆଡ଼େ ନାନୀ ପକୋଡ଼ା ଛାଣୁଥିଲେ। ଆଉ ଏଇଟା ନେଇ ଷ୍ଟାର୍ଟ କରିଥିଲେ ନ, ଷ୍ଟାର୍ଟ କରିଥିଲେ, ଷ୍ଟାର୍ଟ କରି ସାରିଲେ କି ଭଞ୍ଜା ଭାଞ୍ଜି, ସାନ୍ ଭଞ୍ଜା ଭାଞ୍ଜି, ବଡ଼ ମାନେ ତ ନି, ସାନ୍ ଭଞ୍ଜା ଭାଞ୍ଜି ନାନୀ ପାଖେ ବସଲେ ଆଉ ସେମାନେ ବନାତେଲ୍ ଯାଉଥାନ୍ ଆଉ ସେ ଭଞ୍ଜା ଭାଞ୍ଜି ଖାଇତେଲ୍ ଯାଉଛନ୍। ତାର୍ପରେ ଇଆଡ଼େ ସାନ୍ ନାନୀର ତାକର୍ ଦେଢ଼ ଶାଶ୍ ଘରେ ଆସିଲେ ସମ୍ବଲପୁର, ସେମାନେ ଆସିଲେ ପଛେ ଏକା। ଆଉ ସେ ତାକର୍ ଦେଢ଼ ଶାଶ୍, ସେ ଦାଦା ଆଉ ଭାଞ୍ଜି କରି ଏନ୍ତା କରି। ଆଉ ହେ ସାନ୍ ନାନୀ ଘରର୍ ଦାଦା ପଛେକା ଆସିଲେ। ତାକର୍ ଚୁଲ୍ହି ରାନ୍ଧିଥିଲେ ସବୁ ହେଇଯାଇଥିତା, ବାକି ଆମେ ଖାଲି ଭାତ୍କେ ହେନୁ ରାନ୍ଧ୍ଲୁ ଆଉ ସବୁ କିଛି ଗ୍ୟାସ୍ରେ ଏକା ରାନ୍ଧ୍ଲୁ। ଚୁଲ୍ହି ରାନ୍ଧ୍ଲେ ବେଶୀ ଭଲ୍ ଲାଗ୍ସି ଆଉ ଚୁଲ୍ହିର ଟେଷ୍ଟ ବି ଅଲଗା ଲାଗ୍ସି। ଦେଖୁନ୍, ସିଆଡ଼େ ଭାତ୍ ମୁଇଁ ଦୁଇଥର ଏକା ବସାଲି, ଆମେ ଟିକେ ଜଷ୍ଟ ଛୋଟ୍ ଗଞ୍ଜି ନେଇଥିଲୁ। ବାକି କିନି ହେତୁ ଭାତ୍ ଅଗଲି ଗଲା। ଭାତ୍ ହେତ୍କି ପହେଲା ଥରଟା ଯେତ୍କି ହେଇଥିଲା ହେତ୍କି ହେଇଥିଲା ବି ହେଇଥିତା, ବାକି ଦୁଇଥର କରି ଏନ୍ତା ରାନ୍ଧ୍ଲି। ମୁଇଁ ଭାତ୍କେ ରାନ୍ଧୁଥାଏ, ବାକି ଇଆଡ଼େ ସବୁ କରୁଥାନ୍। ଆଉ କାଣା ମୁଇଁ ଖଟା ବନାଲି, ଆଉ ବାକି ସବୁ କିଛି ନାନୀମାନେ କଲେ। ତୁନ୍ ଶାଗ୍ କଟାକୁଟି ଟିକେ, ପିଆଜ୍ ପୁଜି, ପାତଲ୍ଘଣ୍ଟା ଇଟା ମାନେ କଟାକୁଟି ଟିକେ କଲି। ଆଉ ନାନୀ ପୁରା ମଟନ୍ ଇଟା ରାନ୍ଧ୍ଲେ। ପହଲା ଚିକେନ୍ ପକୋଡ଼ା କଲେ, ତାର୍ପରେ ଇଟା ମଟନ୍ ଆଉ ପନିର୍ କଲୁ, ମଟର୍ ପନିର୍ ଯେନ୍ ମଟର୍ ଚନା, ସିମଲା ମିର୍ଚା ପନିର୍ ଇଟା କଲୁ, ଆଉ ଖଟା ଆଉ ଦାଏଲ୍ ଏତ୍କି ନ। ଆଉ ତାର୍ପରେ ହଁ, ସାଲାଡ଼୍ ବନାଲୁ ଆଉ ଯେ ପାପଡ଼୍। ଆଉ ଆୟାନ୍କେ ମା ଧରିଥାନ୍ ସବୁବେଲେ, ହେଟା ତାହାକେ ବିଲକୁଲ୍ ବି ଭଲ୍ ନାଇଁ ଲାଗୁଥାଇ, କାନ୍ଦୁଥାଇ ନ ଟିକେ ଟିକେ, ହେଥିର୍ଲାଗି ବୋଲି ଭଲ୍ ନାଇଁ ଲାଗ୍ଲା ହେତ୍କି। ବାକି ଏନ୍ଜୟ କଲୁ, ବହୁତ ଭଲ୍ ଲାଗ୍ଲା। ଛୁଆମାନେ ଟିକେ ଭଲ୍ ଥିଲେ ଭଲ୍ ଲାଗ୍ସି। ତାର୍ପରେ ଇଟା ନାନୀ ସିମଲା ମିର୍ଚା ଇଟା ବସେଇ ନେଇଥିଲେ ବେଲେ ମୁଇଁ ଇଟା ଘଣ୍ଟା ଘୁଣ୍ଟି କରୁଛେଁ। ସିଆଡ଼େ ଚିକେନ୍ର ମସଲା, ଏଇ ଚିକେନ୍ ବଲସି, ମଟନ୍ର ମସଲା ହେଇଥିଲା ନ। ଆଉ ଏଇଟା ମଟନ୍କେ ଫେର୍ ସନ୍ତଲା ସୁନ୍ତଲି କରୁଛନ୍ ନାନୀ। ଦେଖୁନ୍ ଭିଉ କେତେ ପାଏନ୍ ସିଆଡ଼େ। ଦେଖୁନ୍, ସେଇଟା ପାର୍ଟିଟେ ଆସିଛନ୍ ଯେ ପଛେକା ଆସିଲେ ମାନେ 12 ବଜେ ପରେ। ଆଉ ଦେଖୁନ୍, ପୁରା ପାଏନ୍ ତରେ ପାନି ଏକା ବଲସିନ, ସେ ତାକର୍ ଦରି ଦୁରାକେ ପକେଇ ନେଇଛନ୍। ଏଇଟା ଦେଖୁନ୍, ମୁଇଁ ତାପରେ ଭାତ୍ ହେଇସାରିଲା କି ଭାତ୍କେ ଛାନୁଛେଁ। ପାଖେ ହେତ୍କି ଗାଧବାର୍ ସୁବିଧା ନାଇଁ ଥାଇ ବେଲେ, ଟିକେ ହେତ୍କି ସଫା ପାଏନ୍ ନାଇଁ ଥାଇ ବେଲେ ଇନୁ ଗୁଧା ଗୁଧି ନାଇଁ କଲିନ। ଗାଧି ଗୁଧା ନେଇଥିଲା କିନି ପୁରା ସେଇଟା ମଇଲା ହେଇଯାଇଥିତା, ହେଥିର୍ଲାଗି ଇନୁ ଗୁଧା ଗୁଧି ନାଇଁ କଲିନ। ଯିଏ ଯେନ୍ତା ଘରୁ ଗାଧି କରି ଆସିଥିଲେ, ତ ଆମେ ନାଇଁ ଗାଧିନ ଇନୁ। ଆଉ ସେମାନେ ସେ ଆଡ଼ର୍ ସେ ଛୁଆମାନେ କେତେ ସେ ଆଡ଼େ ଗାଧଉଥାନ୍ ଯେ ଗୁନାଲ୍ ହେଇଯାଉଥାଏ ପାଏନ୍। ଆମର୍ ଭଞ୍ଜା ଭାଞ୍ଜି ମାନେ ଖାଲି ଗୋଡ଼୍ ହାତ୍ ଧୋଉଥାନ୍ ଇନ।
ଯାଇକରି। ଆଉ ଟିକେ ଟିକେ ପାନି ଖେଲୁଥାନ୍ ସେ ଗଛ୍ ମାନକେ ଯାଇକରି ଫଟୋ ଫୁଟା କେତେ ହେଇଛନ୍। ଏଇଟା ତାର୍ ପରେ ରନ୍ଧାବଢ଼ା ସବୁ ସରିଲା, ସମସ୍ତେ ଇଟା ପରେ ଖାଉଛନ୍ ପହେଲା, ତାର୍ପରେ ଆମେ ପଛେକା ଖାଇଲୁ ନାନୀମାନଙ୍କର୍ ସାଙ୍ଗେ। ଇଟା ଭଞ୍ଜା ଭାଞ୍ଜି ସବୁ ଇଟା ମଟନ୍ ଖାଉଥାନ୍। ସେମାନେ ଚିକେନ୍ ପକୋଡ଼ା ଇଟା ଛାନ୍ଲା ବେଲେ ଖାଇଛନ୍, ଇହାଦେ ଇଟା ମଟନ୍କେ ଖାଲି ଖାଉଛନ୍, ଭାତ୍କେ ପଛେକା ଖାଇଲେ ଟିକେ ଟିକେ ଖାଲି। ଇଆଡ଼େ ନାନୀ ପାପଡ଼ ଖାଉଥିଲେ ଦେଖୁନ୍। ଆଉ ଇଆଡ଼େ ମା ଆୟାନ୍କେ ଦେଇଥିଲେ ସେ ନାନୀ, ଏନ୍ତା କରି ଆମେ ପଛେକା ଖାଇଲୁ। ଏଇଟା ଭଲ୍ ନାଇଁ ଲାଗୁଥିଲେ ଦେଖୁନ୍। Mutton, mutton, mutton.
ଭଲ୍ କରି କହନ, ଭଲ୍ କରି।
କାହିଁ ହେଇଛୁ, କାଣା କହିଦେ ଟିକେ।
ମୁଁ ନାଇଁ ଜାନି।
ୟମ୍ମି ୟମ୍ମି ବୋଲି।
ବହୁତ ଟେଷ୍ଟି है फ्रेंड्स।
ଏଇଟା ଦେଖୁନ୍, ଆମେ ଖାଇ ବସିଲୁ। ଆଉ ଦେଖୁନ୍, ଏଇଟା କରିଥିଲୁ ବେଙ୍ଗନ ପୁଡ଼ା, ବହୁତ ଭଲ ଲାଗୁଥିଲା। ଭାତ, ଦାଏଲ୍, ଇଆଡ଼େ ଅଛି ପନିର, ବେଙ୍ଗନ ପୁଡ଼ା, ସାଲାଡ଼, ମଟନ୍ ଆଉ ଖଟା, ପାପଡ଼, ଏତ୍କି ଆମେ କରିଥିଲୁ। ଆହୁରି କରିଥିଲେ ବି ହେଇଥିତା, ବାକି ଆମେ ଏତ୍କି ନ କଲୁ। ହେନ୍ତା ରନ୍ଧା ଆମେ ହେନ୍ତେ ହିଁ ତ 11 ବଜେ ପହଞ୍ଚିଛୁଁ ଜାଗା ଲାଗି ଇଆଡ଼୍ ସିଆଡ଼୍ ହେନ୍ତା କରି କରି 3 ନମ୍ବର୍ ଜାଗା ଏଇଟା ଫାଇନାଲ୍ କଲୁ ଆଉ ଇନୁ ଏକା ଭୁଜି କଲୁ। ତାର୍ପରେ ଏଇଟା ରନ୍ଧାବଢ଼ା ସବୁ ସରିଲା, ଖାନା ପିନା ସବୁ କିଛି ସରିଲା। ଏଟା ମଜା ଧୁଆ କରୁଛନ୍ ନାନୀ ମାନେ, ମୁଇଁ ବିଲକୁଲ ବି ନାଇଁ ମାଜି। ଆଉ ସାଇଡ଼୍କେ ହେଟା ଅଲଗା ପାର୍ଟିଟେ ସେମାନେ ଭୁଜି କରିଥିଲେ ଯେ ଇଆଡ଼କେ ମାଜି ଆସିଛନ୍। ପାଖେ ପାଖେ କିନି ନାଇଁ ହେଲେ ପୁରା ପୁରା ହଜାର ହଜାର ଥିବେ। ପାଖେ ନି, ଇ ଜାଗାରେ ଏକା କହୁଛେ, ପାଖେ ପାଖେ ତ ଶହ ଶହ ଥିବେ। ବାକି ହେନ୍ତା କରି କରି ଇ ସାଇଡ଼୍କେ ହେଟା ଅଲଗା ପାର୍ଟି ମାନେ ମାଜୁଛନ୍ ତାକର୍ଟା, ଆଉ ଇଆଡ଼େ ନାନୀ ମାନେ ମାଜୁଛନ୍, ତିନି ନାନୀ, ଆଉ ମୁଇଁ ନାଇଁ ମାଜି ବିଲକୁଲ ବି। ଆଉ ତାର୍ପରେ ଏଟା ଦେଖୁନ୍, ଆମର୍ ସବୁ କିଛି ଇଟା ଭରାଭରି କରିଥିଲୁନ। କେତେଟେ ଜିନିଷ୍ ଏନ୍ତା ପାସରି ପୁସରା ହେଇଯାଏସି, ଇଟା ଧର୍ମି ସେଟା ଧର୍ମି ବୋଲେ। ଆମେ ତ କେତେଟେ ଜିନିଷ୍ ଏନ୍ତା ଆନିଥିଲୁ ଯେନ୍ ଯେନ୍ଟା ଜରୁରୀ ଜିନିଷ୍ ମାନେ, ବାକି ଅଧା ପାସରି ପୁସରା ହେଇଥିଲୁ। ତାର୍ପରେ ଇଟା ଦେଖୁନ୍, ସବୁ ସରିଲା, 4, 4:30, 5 ବଜିଗଲା, ହଁ, 4:30 ବାଜିଲା। ତଥାପି ଇଟା ମାନେ କିନି ଥିଲେ ତେଲ୍ ଗାଡ଼ି ମାନେ ଥିଲା ଆଉ ଏନ୍ତା ଭିଡ଼। ଇଆଡ଼କେ ଦେଖୁନ୍, ବୋଟିଂ ଲାଗି ଇଟା ଅଛେ, ବାକି ଆମେ ବୋଟିଂ ନାଇଁ କରିନ, ଆମର୍ ହେତ୍କି ଟାଇମ୍ ଏକା ନାଇଁ ହେଲା। ରନ୍ଧାବଢ଼ା ଇଟା ମାନେ ସବୁ କଲୁ। ଆମେ ବହୁତ ଦୁରିଆ ଯେନ୍ ବୋଟିଂ ଇଆଡ଼େ ଥିଲା, ବାକି ଆମେ ସିଆଡ଼କେ ବହୁତ ଦୁରିଆକେ ଭୁଜି ଭୁଜା କରିଥିଲୁ। ପାଖେ ପୁଖା ବେଲ୍ କରିଥିଲେ ବୋଟିଂ କରିଥିତୁ, ବାକି ହେଥିର୍ଲାଗି ଆଉ ନାଇଁ କରିନ। ତାର୍ପରେ ହେନ୍ତେ ବି ଆମର୍ ଟାଇମ୍ ହେଇଗଲା, ଆଉ ସେ ଆଡ଼କେ ବୁଲି ବୁଲା ଟିକେ ଯିମୁ ବୋଲୁଥିଲୁ ପାର୍କ ଫାର୍କ, ବାକି ହିଆଡ଼କେ ନାଇଁ ଯାଇନ। ଯେନ୍ ମେନ୍ ମାନେ କି ମେନ୍ ଯେନ୍ ଗେଟ୍ ଅଛେ ଯେନ୍ ହୀରାକୁଦର, ହେନ୍କେ ଗଲୁ ଆଉ ହେନୁ ଟିକେ ବୁଲାବୁଲି କଲୁ, ଫଟୋ ଫୁଟା ଟିକେ ହେଲୁ। ଇଆଡ଼କେ ଆସିକରି ଗୁପଚୁପ୍ ଇଟା ମାନେ ସବୁ ଖାଇଲୁ। ଆଉ ଗୁପଚୁପ୍ କି ଚନା ବହୁତଟେ ଜିନିଷ୍ ଥିଲା ଜାଣା ଖାଇଲେ ବି, ବାକି ହେନୁ ଟିକେ ଖାନା ପିନା କଲୁ ଆଉ ପଲେଇ ଆସ୍ଲୁ। ଇଟା ଦେଖୁନ୍, ବହୁତ ମାନେ କି କିନି କୁହୁଡ଼ି ବହୁତ ଥିଲା, ଜନା ନାଇଁ ପଡ଼ୁଥାଇ ପାଏନ୍। ଆଉ ସିଆଡ଼କେ ତ ଫଟୋ ଫୁଟା ଭିଡ଼ିଓ ଫୁଟା ଏଥିର୍ ଲାଗି ମନା କରୁଥିଲେ ବେଲେ ହିଆଡ଼କେ ନାଇଁ କରିନ କିଛି ବି। ଦେଖୁନ୍ ଇଟା, ଆଉ ଏଇଟା ପ୍ରୋହିବିଟେଡ଼ ଏରିଆ ବୋଲି ଲେଖା ହେଇଛେ, ବାକି କିଏ ବି ନା ମାନୁଥାଇ ଇଆଡ଼କେ ଫଟୋ ଫୁଟା ହେବାର୍ ଲାଗି। ଆମେ ସିଆଡ଼କେ ଗଲୁ ବେଲେ ଫଟୋ ଫୁଟା ନାଇଁ ଘିଚ ବୋଲି ଟିକେ କହିଲେ। ଦେଖୁନ୍, ଭିଉ ଦେଖୁନ୍ କେତେ ସୁନ୍ଦର ହେଇଛେ, ଆଉ ଆଜକା ବହୁତ ଭିଡ଼ ଥିଲେ। ଏଇଟା ଦେଖୁନ୍, ଏ ଭିଡ଼ିଓଟା ଆକ୍ଚୁଆଲି 2 ଦିନ ଛାଡ଼ି କରି ଯିବା, ହେଥିର୍ ଲାଗି। ଏଇଟା 31 ତାରିଖ, ତାର୍ ମାନେ ବହୁତ ଭିଡ଼ ଥିଲେ ଦେଖୁନ୍। ଆଉ 1 ତାରିଖ ହେଇଥିବେ କି କେନ୍ତା ଯେ କହି ନାଇଁ ପାରେ, ବାକି 31 ତାରିଖ ବହୁତ ଭିଡ଼ ଥିଲେ। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ଭିଡ଼ିଓ କଲୁ, ଫଟୋ ଫୁଟା ଇନୁ ଟିକେ ହେଲୁ। ଆଉ ଯେ ସିଆଡ଼କେ ଆଗକେ ପଲେଇ ଯାଇଥିଲେ ନ, ମୁଇଁ ଲାଷ୍ଟକେ ଇଆଡ଼କେ ଟିକେ ଭିଡ଼ିଓ ବନଉଥିଲି ବେଲେ ମୁଇଁ ପୁରା ସମସ୍ତଙ୍କନୁ ପଛେଇଥିଲି ନ, ସିଆଡ଼କେ ସଭେ ଆଗକେ ଗଲେନ। ତ ଭିଡ଼ିଓ ମାନେ କି ଫଟୋ ମାନେ ଟିକେ ଲାଷ୍ଟକେ ଦେମି, ଯାହା ବି ହେଇପାରବା, ଦେଖିବେ ଆପଣମାନେ। ତ।
ମାମା ଗୋ, ଦିଦି କେ ଦେଖ। ମାମା।
ହେନୁ ଫଟୋ ଫୁଟା, ଭିଡ଼ିଓ ଫୁଟା ଯାହା ବି କଲୁ, ହେନୁ ଟିକେ ବୁଲଲୁ, ଖାନା ପିନା କଲୁ, ଆଉ ତାରପରେ ଇଟା ପଲେଇ ଆସ୍ଲୁ ନା ଦେଖୁନ୍ ବରଗଡ଼ର ଗାନ୍ଧୀ ଚକ୍। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା ନା। ଆମର୍ ପହୁଞ୍ଚୁନ୍ ପହୁଞ୍ଚୁନ୍ ପୁରା 9 ବାଜି ଯାଇଥିଲା ନ, 8, ହଁ, 8, 8:30, 9 ବାଜି ଗଲା। ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗଲେ please like, share and subscribe କରବାକେ ନା ଭୁଲବେ। ଦେଖା ହେମା ଆଉ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ, ଟାଟା।